ଧନବଳ କାମ କରିବା, ଧନବଳ ସମସ୍ତେ ଧନ ଖଟେଇ ପାରିବେ। ଧନ ଖଟେଇକିରି ମନ କେତେ ଜଣ କିଣାଯିବ ଏବଂ ସେ ମନ କିଣିଲା ପରେ ଭୋଟର ମାନେ ଯଦି ପରିବର୍ତ୍ତନ ହେଇକିରି ଚିହ୍ନରେ ଭୋଟ ଦେବେ, ତାହେଲେ ନିର୍ବାଚନ ଜିତି ଯାଇପାରନ୍ତି। କଂଗ୍ରେସ ତାର ପ୍ରକୃତ ରଣନୀତି ନିର୍ଣ୍ଣୟ କରେ ଏବଂ ସବୁ ମତେ କଳକୌଶଳ ତିଆରି କରେ, ତାହେଲେ ବିଜେଡ଼ି ବିଜେପି ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଯଦି କଂଗ୍ରେସ ଦୁର୍ବଳ ହେବ, ତାହେଲେ ବିଜେପି ସେଠି ସଫଳ ହେବ ଏବଂ ତୃତୀୟ ଦଳ ଭାବେ ବିଜେଡ଼ି ପ୍ରାର୍ଥୀ ଭୋଟ ପାଇବେ।
ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଇଛି, କିନ୍ତୁ ଗଣିତ ବା ଅଙ୍କ ବଦଳିବାରେ ଲାଗିଛି। କାହିଁକି ନା କଂଗ୍ରେସ ପକ୍ଷରୁ ଘାସିରାମ ମାଝୀ ରହିଥିବା ବେଳେ ବିଜେଡିରୁ ଜୟ ଢୋଲକିଆଙ୍କ ନାଁ ଚର୍ଚ୍ଚାରେ ରହିଥିଲା। କିନ୍ତୁ ଏବେ ଜୟ ଢୋଲକିଆ ଯେତେବେଳେ ବିଜେପିର କେନ୍ଦ୍ର ନେତୃତ୍ୱ ମଣ୍ଡଳୀଙ୍କ ସହିତ ଆଲୋଚନା କରୁଛନ୍ତି, ଅର୍ଥାତ୍ ଫଟୋ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ସେ ଗଣିତ କୋଉ ଆଡ଼କୁ ଗତି କରିଛି, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, କ'ଣ କହିବେ, ରାଜନୈତିକ ଗଣିତ କେତେବେଳେ କ'ଣ ବଦଳୁଛି କିଛି ଜାଣି ହଉନି।
ଶୁଣ, ଓଡ଼ିଶାର ରାଜନୀତିର ସ୍ଥିତି ସ୍ଥିର ନୁହେଁ। ଯେଉଁ ଢୋଲକିଆ ପରିବାର କହୁଥିଲେ ଯେ ଆମେ ନବୀନ ବାବୁଙ୍କୁ କଥାବାର୍ତ୍ତା କରିଛୁ, ବିଜେଡ଼ିରୁ ଟିକେଟ୍ ନେବୁ, ନିର୍ବାଚନ ଲଢ଼ିବୁ, ଏବଂ ବାପା ଯେହେତୁ ତାଙ୍କର ବିଜେଡ଼ି ଥିଲେ, ଜୟଙ୍କ ବାପା ରାଜେନ୍ଦ୍ର ଢୋଲକିଆ। କିନ୍ତୁ ଏବେ ଯାହା ଆମେ ଯେଉଁ ଭାବୁଥିଲୁ ପୂର୍ବରୁ, ଯାହା ଅଙ୍କ କଷୁଥିଲୁ, ଢୋଲକିଆ ପରିବାର ବିଜେପିର ଢୋଲ ବଜେଇବେ, ଆଜି ତା ପ୍ରମାଣିତ ହେଇଛି। ଗୋଟେ ପାଖେ ସିମ୍ପାଥି ଆଉ ଗୋଟେ ସରକାରୀ କଳ, ଦୁଇଟା ବଳରେ ଜିତିବାର ସଫଳ ଉପାୟ ବିଜେପି ହାତେଇବା ପାଇଁ ପ୍ରୟାସ କରିଛି। କିନ୍ତୁ ବିଜେଡ଼ିରୁ ଛିଡ଼ା ହେବା ପାଇଁ ଘୋଷଣା କରିଥିବା ଢୋଲକିଆ ପରିବାର ପରବର୍ତ୍ତୀ ସମୟରେ କାହିଁକି ପରିବର୍ତ୍ତନ ହେଲେ ଆଉ ନବୀନ ବାବୁ କାହିଁକି ନୀରବ ରହିଲେ? ଦିଲ୍ଲୀରେ ଏଭଳି ବିଜେପି ବିଜେଡ଼ି ଏକ ମିଳିତ ଗଣିତ ହେଇନି ତ, ଯାହା ସମସ୍ତଙ୍କୁ ଆଶ୍ଚମ୍ବିତ କରିଛି। କାରଣ ନବୀନ ବାବୁଙ୍କ ବିନା ସହମତିରେ ଇଏ କାମ ହେଇନାହିଁ ବୋଲି ସମସ୍ତେ ସନ୍ଦେହ କଲେଣି। ଯେଉଁ ଢୋଲକିଆ ପରିବାରକୁ ମନ୍ତ୍ରୀ କରାଯାଇଥିଲା, ଢୋଲକିଆ ପରିବାର ନିଜେ ଘୋଷଣା କରିଥିଲେ, ପୁଣି ଏମିତି କ'ଣ ହେଲା ଯେ ମନ ପରିବର୍ତ୍ତନ ହେଇଗଲା ଏବଂ ଦଳ ବି ପରିବର୍ତ୍ତନ ହେଲା? ଆଜି ପୁଣି ସେ ବିଜେପିରେ ବିଧିବଦ୍ଧ ଭାବରେ ଯୋଗ ଦେବେ ଏବଂ ପ୍ରାର୍ଥୀ ଘୋଷଣା ହେବେ। ସେଠି ନୂଆପଡ଼ାର ଏକ ନୂଆ ନାଟକ ଲେଖା ହେବାକୁ ଯାଉଛି। ଯେମିତି ବିଜେଡ଼ି ବିଜେପୁରରେ ସୁବଳ ସାହୁ କଂଗ୍ରେସର ମରିଗଲେ, ରୀତା ସାହୁକୁ ପ୍ରାର୍ଥୀ କରିଥିଲେ, ବିଜେପି ଠିକ୍ ସେଇ ରାସ୍ତାରେ ବିଜେଡ଼ିକୁ ଅନୁକରଣ କଲା ଭଳିଆ ରାସ୍ତାଟି ଆପଣେଇଛି। ଏ ଗୋଟା ପାଖେ ସିମ୍ପାଥି ଆଉ ସରକାରୀ କଳ ଦ୍ୱାରା ଇଏ କରେ। କିନ୍ତୁ ସିମ୍ପାଥିଟା ବିଜୁବାବୁଙ୍କ ପ୍ରତି ସିମ୍ପାଥି ଆଉ ଢୋଲକିଆ ପରିବାର ପ୍ରତି ସିମ୍ପାଥି ଟିକେ ଡିଫରେଣ୍ଟ। କାହିଁକିନା ଢୋଲକିଆ ପରିବାର ପ୍ରତି ଅଳ୍ପ କିଛି ତାଙ୍କର ସମର୍ଥକମାନଙ୍କ ଭୋଟ ରହିବ। ସିମ୍ପାଥି ଦୃଷ୍ଟିରୁ ଆଜିକାଲି ଭୋଟ ଜିତିବା ମଧ୍ୟ କଷ୍ଟକର। ଯେତିକି ଅତୀତରେ ସିମ୍ପାଥି ଭୋଟ କୁହାଯାଇଛି, ସେ କେବଳ ସରକାରୀ କଳ ଦ୍ୱାରା ହିଁ ପ୍ରତିଫଳିତ ହେଇଛି। ମୁଁ ଭାବୁଛି ସିମ୍ପାଥି ଭୋଟର ଯେତିକି ପ୍ରଭାବ ନାହିଁ। ତେଣୁ ଶାସକ ବିଜେଡ଼ି ସେଠି ସମସ୍ତ ପ୍ରକାର ରଣକୌଶଳ କରିବ ଜିତିବା ପାଇଁ। କିନ୍ତୁ ସର୍ବାଗ୍ରେ ଯେହେତୁ କଂଗ୍ରେସ ଘାସିରାମ ମାଝୀକୁ ଡିକ୍ଲେୟାର କରିଛି, ଘାସିରାମ ମାଝୀଙ୍କ ନିଜସ୍ୱ ସଂଗଠନ ଅଛି ଏବଂ ସ୍ୱାଧୀନ ଭାବେ ଯିଏ 52,000 ଭୋଟ ପାଇପାରେ, ତାହେଲେ ଏଠି ଯଦି କଂଗ୍ରେସ ତାର ପ୍ରକୃତ ରଣନୀତି ନିର୍ଣ୍ଣୟ କରେ ଏବଂ ସବୁ ମତେ କଳକୌଶଳ ତିଆରି କରେ, ତାହେଲେ ବିଜେଡ଼ି ବିଜେପି ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଯଦି କଂଗ୍ରେସ ଦୁର୍ବଳ ହେବ, ତାହେଲେ ବିଜେପି ସେଠି ସଫଳ ହେବ ଏବଂ ତୃତୀୟ ଦଳ ଭାବେ ବିଜେଡ଼ି ପ୍ରାର୍ଥୀ ଭୋଟ ପାଇବେ। ବିଜେପି ହାତକୁ ପଳାଇବ। କାରଣ ବିଜେପି ସେ ଗଣିତ କହିଲା, ଗୋଟା ପାଖେ ଢୋଲକିଆ ପରିବାରଙ୍କ ସମର୍ଥକ ସଂଗଠନ ରହିଛି, ଆଉ ଗୋଟା ପାଖେ ସିମ୍ପାଥି ରହିଛି, ଦୁଇରେ ଆଙ୍କର ଶାସକ ଦଳ ରହିଛି। ତେଣୁକରି ତାଙ୍କର ଯେଉଁ ଗଣିତଟି କରିଛନ୍ତି ତା ସଫଳ ହେଇପାରେ। ଯଦି କଂଗ୍ରେସ ଠିକ୍ ଭାବରେ ନିର୍ବାଚନ ଲଢ଼ିବ, ତାହେଲେ ଏ ଦୁଇ ଦଳକୁ ପାଣି ପାଇବ। ତ କଂଗ୍ରେସ ନିର୍ଭର କରେ ତାର କେତେ ଦୃଢ଼ ସଂଗଠନକୁ ପ୍ରତିପାଦିତ କରିବ। କେବଳ ମାଝୀ ପ୍ରତି ନୁହଁ, ଦଳ ମଧ୍ୟ ତାକୁ ଆନୁଗତ୍ୟ କରିବା ଦରକାର। କାରଣ ମାଝୀର ନିଜ ସଂଗଠନ ଅଛି, କିନ୍ତୁ ମାଝୀ ଯେଉଁମାନେ ଗତ ଥର ନିର୍ବାଚନ 2024ରେ ମାଝୀକି ଯେଉଁ ସମର୍ଥନ ଦେଇଥିଲେ ମାଝୀ ସମ୍ପ୍ରଦାୟ, ବୋଧେ ମାଝୀ ସମ୍ପ୍ରଦାୟ ଏକାଠି ରହି ନପାରନ୍ତି। ତାଙ୍କ ଭିତରେ ବିଭାଜନ କରିକିରି ବିଜେପି ନିଜ ଆଡ଼କୁ ଟାଣିବା ପାଇଁ ପ୍ରୟାସ କରିଛି। ଢୋଲକିଆ ପରିବାର ଓ ମାଝୀ ପରିବାର ବିଭାଜନ କରି ନିର୍ବାଚନ ଜିତିବାର ପ୍ରୟାସ ବିଜେପି ନୀଳନକ୍ସା ଆଙ୍କିଛି। ବିଜେଡ଼ି କିନ୍ତୁ ସେଠି ଜାଣିଶୁଣି ହାତଛଡ଼ା କରିଛି। ବୋଧେ ଏହା ଉପର ଲେବୁଲରେ ଏକ ନିଷ୍ପତ୍ତି ଓ ସହମତିରେ ଏଭଳି କାର୍ଯ୍ୟ ହେଇଛି ବୋଲି ସନ୍ଦେହ ଉପୁଜିଛି। ଦେଖାଯାଉ ନୂଆପଡ଼ା ଉପନିର୍ବାଚନ, ସେଠି ମନ ଜନ ଚିହ୍ନ କିଏ ଜିତୁଛି ନିର୍ବାଚନ। ଧନବଳ କାମ କରିବା, ଧନବଳ ସମସ୍ତେ ଧନ ଖଟେଇ ପାରିବେ। ଧନ ଖଟେଇକିରି ମନ କେତେ ଜଣ କିଣାଯିବ ଏବଂ ସେ ମନ କିଣିଲା ପରେ ଭୋଟର ମାନେ ଯଦି ପରିବର୍ତ୍ତନ ହେଇକିରି ଚିହ୍ନରେ ଭୋଟ ଦେବେ, ତାହେଲେ ନିର୍ବାଚନ ଜିତି ଯାଇପାରନ୍ତି। କିନ୍ତୁ ଧନ ଏକ ଇଏ ହେଇପାରେ, କିନ୍ତୁ ଧନ କେବଳ ନୁହଁ, ଅଦର ଭାବେ ଅନ୍ୟାନ୍ୟ ଭାବରେ ପାରିପାର୍ଶ୍ୱିକ ଅବସ୍ଥାକୁ ମଧ୍ୟ ରହିଛି। କାରଣ ସେ ନୂଆପଡ଼ା ନିର୍ବାଚନ ମଣ୍ଡଳୀଟି ସଦାବେଳେ ପଛୁଆ ଅଞ୍ଚଳ ଭାବେ ପରିଗଣିତ। ସେଠି ଆଦିବାସୀ ଲୋକ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟ ଲୋକ ଅଛନ୍ତି, ସେମାନଙ୍କ ବିକାଶ ମଧ୍ୟ ସେତେ ଆଗେଇ ନାହିଁ। ଯଦି ସଠିକ ଢଙ୍ଗରେ କଂଗ୍ରେସ ସମସ୍ୟା ଉପସ୍ଥାପନ କରିବ ଏବଂ ନିର୍ବାଚନ ଲଢ଼ିବା ପାଇଁ ମନପ୍ରାଣ ଢାଳିଦେବ, ତାହେଲେ ଏମାନେ ମଧ୍ୟ ଚିତ୍ପଟାଙ୍ଗ ହେଇପାରନ୍ତି। କିନ୍ତୁ ବିଜେପି ଯେଉଁ ରଣକୌଶଳ ତିଆରିଛି, ବୋଧହୁଏ ସେ ବହୁତ ଆଗରୁ ଅଙ୍କ କଷା ଚାଲିଛି, ଆଜି କେବଳ ଘୋଷଣା ବାକି ରହିଲା। ଢୋଲିକିଆ ପରିବାର ବିଜେପି ଢୋଲ ବଜେଇବେ ବୋଲି ଆଗରୁ ଯେଉଁ ଆକଳନ କରାହେଉଥିଲା, ତା ଆଜି ସାକାର ରୂପ ନେବାକୁ ବସିଛି। ଏବଂ ଏ ଦୁଇଟାକୁ ପାଥେୟ କରି ବିଜେପି ଜିତିବ ବୋଲି ମନେ ମନେ ଯେଉଁ ନୀଳ ନକ୍ସା ଆଙ୍କିଛି, ତା ସଫଳ ହେଇପାରେ। ଯଦି କଂଗ୍ରେସ ସଠିକ ନିର୍ବାଚନ ଲଢ଼ିବ, ତା ବିଫଳ ବି ହୋଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।